Okay, now we are going to start with 1b. 1b means ପୂର୍ବରୁ ଆମେ ଦି ଚାରିଟା କନସେପ୍ଟ ପଢ଼ିଥିଲେ, ସମଯୋଜନ ଅନ୍ତର କ'ଣ। ଠିକ୍ ଅଛି, ଗୋଟେ ଥର ଖାଲି ରିଭାଇଜ କରିଦେବା, କାରଣ ଏ 1b ରେ ଏଇଟା ନିହାତି ଦରକାର ପଡ଼ିବ। ତ ଗୋଟେ ଫାର୍ଷ୍ଟ ହେଉଛି ଏ ଡେଲ୍ ବି କ'ଣ ପଢ଼ିଥିଲେ? A union B minus A intersection B, A minus B union B minus A। ଇଏ ହେଉଛି ଏ ଡେଲ୍ ବି ର ଫର୍ମୁଲା। ତାପରେ ଆମର କ'ଣ ପଳେଇ ଆସିଲା? ଗୋଟେ ସେକେଣ୍ଡ। ତାପରେ ଆମର ପଳେଇ ଆସିଲା ଯେ ଏ ଆଉ ଏ ଡ୍ୟାସ୍ର କନସେପ୍ଟ। ଏ ଆଉ ଏ ଡ୍ୟାସ୍ କେମିତି କ'ଣ ଲେଖା ହୁଏ, କେମିତି ତାର ଭେନ୍ ଡାଇଗ୍ରାମ ହୁଏ। ଏ ଆଉ ଏ ଡ୍ୟାସ୍ର ଇଣ୍ଟରସେକ୍ସନ କଲେ ଫାଇ, ଏ ଡ୍ୟାସ୍ ଆଉ ଏ କୁ ମିଶେଇଲେ ବା ସଂଯୋଗ କଲେ କ'ଣ ଆସିବ ନା ବ୍ୟାପକ ସେଟ୍ ଇ। ଏ ଡ୍ୟାସ୍ର ଡ୍ୟାସ୍ ହେଇଯିବ ଏ, ଠିକ୍। ଫାଇର ଡ୍ୟାସ୍ ହେଇଯିବ ଇ, ଇ ର ଡ୍ୟାସ୍ ହେଇଯିବ ଫାଇ, ଠିକ୍। ଏଗୁଡ଼ା ସବୁ ପଢ଼ିଥିବ ଯେ। ତାପରେ ଆସିବ କ'ଣ ନା ଡିମର୍ଗାନ୍ସ ଲ। ଡିମର୍ଗାନ୍ସ ଲ କ'ଣ କହିଲା? ଏ ୟୁନିୟନ ବି ର dash is equals to A dash intersection B dash, A intersection B ର dash is equals to A dash union B dash। କାହିଁକି ଏଗୁଡ଼ା ସବୁ ମୁଁ କହୁଛି? ଜଷ୍ଟ because ଆଗକୁ ଯେତେବେଳେ ତୁମେ କୋଶ୍ଚିନ୍ କରିବ ନା, ତ ଇଏ ସବୁ ଯାକ କନସେପ୍ଟ ତମକୁ ଆସିବ ହିଁ ଆସିବ। ତ ସେ କନସେପ୍ଟ ଗୁଡ଼ାକୁ କ'ଣ ନା ଗୋଟେ ଥର ରିଭାଇଜ କରିକି ମୁଣ୍ଡରେ ରଖିଦିଅ, ଠିକ୍। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବାକୁ ଯାଉଛେ 1b ର କ୍ୱେଶ୍ଚିନ୍ ଆନ୍ସର। 1b ର କ୍ୱେଶ୍ଚିନ୍ ଆନ୍ସର ଷ୍ଟାର୍ଟ ହିଁ ହେଉଛି ବ୍ୟାପକ ସେଟ୍ରୁ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଲା କ'ଣ ନା E is equals to 1 2 3 4 5, S is equals to 2 4, then S dash କ'ଣ? S dash ମାନେ 2 4 କୁ ଛାଡ଼ିଦେଲେ ଆଉ କିଏ ରହିଗଲା? ମୁଁ ଯଦି ଗୋଟେ E ସେଟ୍ ଏମିତିଆ ନେଇଗଲି, ଠିକ୍, ତା ଭିତରେ ଗୋଟେ S ରଖିଦେଲି, S 2 4, ତାକୁ ଛାଡ଼ିଦେଲେ କିଏ ରହିଯିବ ପୁଣି? 1 3 5, ତ 1 3 5 ଆସିଗଲା ଏଠି ସି ଅପସନ୍। ସେମିତି ଏଠି ଏ ବି ସି ଡି ଦେଇଛି, ଟି ଦେଇଛି, T union T dash। T union T ଡ୍ୟାସ୍ଟା କ'ଣ ହବ ନା ମୁଁ କହିବି ଏଠି ଅଛି ଟି ଅଛି ଆଉ ଏଇଟା ହେଉଛି ଟି ଡ୍ୟାସ୍। ଟି ଆଉ ଟି ଡ୍ୟାସ୍ ମିଶିଗଲେ କ'ଣ ହବ? ତମକୁ ଗୋଟେ ବ୍ୟାପକ ସେଟ୍ ମିଳିଯିବ। ତ ବ୍ୟାପକ ସେଟ୍ର ଯେ ମାର୍କ କ'ଣ? ଇ। ତ ଟି ୟୁନିୟନ ଟି ଡ୍ୟାସ୍ ହେଇଯିବ ଇ। ଯଦି E is equals to A B C D, T is equals to A B, T intersection T dash, T intersection T dash କଲେ କ'ଣ ହବ ଯେ ଦୁଇଟା ପରିପୂରକ ସେଟ୍ ଟି ଆଉ ଟି ଡ୍ୟାସ୍ ଯେତେବେଳେ ଇଣ୍ଟରସେକ୍ସନ ହୁଏ ସେତେବେଳେ ଫାଇ ଆସେ, କାମ ଶେଷ। A union A dash minus A intersection, sorry, A dash intersection A is equals to, okay, ଠିକ ଅଛି। A union A dash ମାନେ କ'ଣ? ସେଟା ହେଇଯିବ, ଏଇଟା ହେଇଯିବ ବ୍ୟାପକ ସେଟ୍ ଇ, ଠିକ। ଫାର୍ଷ୍ଟ ହେଇଛି ଇ, ତାପରେ minus A intersection A dash ମାନେ phi, E minus phi is equals to always E। ତ ଏଠି ଇ ଅପସନ୍ କୋଉଠି ଅଛି? C। E minus A dash, E minus A dash A ଆସିଯିବ। E minus A union E minus B, E minus A union E minus B କହିବାର ମାନେ ହେଉଛି E minus A ହେଲା କ'ଣ? A dash, union E minus B ହେଲା କ'ଣ? B dash। A dash union B dash ତମେ ଅଲରେଡ଼ି ପଢ଼ି ଦେଇଛ, ଏଇଟା ହେଉଛି ଡିମର୍ଗାନ୍ସ ଲ। କ'ଣ ସେଟା ଆସିଯିବ ନା ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍, ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ଆସିଗଲା। ତାପରେ ଆସିଲା A dash intersection B dash। A dash intersection B dash ର ଫର୍ମୁଲା କ'ଣ ଆସିଛି ନା ଯାହା ବି ଲେଖା ହେଇଥିବ ନା ତାପରେ ଡିମର୍ଗାନ୍ସ ଲ ଯଦି ପଡ଼ିଯାଇଛି ତ ତମେ ଡାଇରେକ୍ଟଲି ଓଲଟେଇ ଦେବ। କ'ଣ କରିବ ନା ଯଦି ଦିଟା ଅଲଗା ଅଲଗା ଡ୍ୟାସ୍ ଦେଇଛି ତାମାନେ ଆଉ ଯୋଉ ସେକେଣ୍ଡଟା ଆସିବ ହୋଲ୍ରେ ଆସିବ। ଏ ୟୁନିୟନ ବି ଆସିଲା, ହୋଲ୍ ଡ୍ୟାସ୍ ଆସିଲା, କାରଣ ଏଠି ଇଣ୍ଟରସେକ୍ସନ ଅଛି, ଏଠି ୟୁନିୟନ ଆସିବ। ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ଏଇଟା ଖୋଜିଦିଅ, ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍, କାମ ଶେଷ। ତ A minus B, B union B minus A, କିଛି ଅସୁବିଧା ନାହିଁ। ଏଇଟା ହେଉଛି ଏ ଡେଲ୍ ବି ର ଫର୍ମୁଲା। ଏ ଡେଲ୍ ବି ର ଫର୍ମୁଲା କୋଉଠି ଅଛି? ଏଇଟା ଏଠି। A minus B union B minus A, ପୁଣି ସେଇ A del B, A del B ଅପସନରେ ନାହିଁ। ଠିକ୍ ଅଛି, କିଛି ଅସୁବିଧା ନାହିଁ, କାରଣ ଏ ଡେଲ୍ ବି ନଥିଲା ମାନେ କ'ଣ କରିବ ଏଠି ନା ଆଉ ଗୋଟେ ଫର୍ମୁଲା ଖୋଜିବ ଏ ଡେଲ୍ ବି ର। କ'ଣ ନା କହିଥିଲି ଏବେ ସାଙ୍ଗେ ସାଙ୍ଗେ A union B minus A intersection B, ତ ସେଇଟା ଖୋଜ, A union B minus A intersection B, ଏଇଟା ହେଇଯିବ ଆନ୍ସର। ତାପରେ ଆସିଲା କ'ଣ ନା A union A dash। A union A dash କରିଦେଲେ ଫାର୍ଷ୍ଟ କ'ଣ ଆସିବ ନା ଇ ପଳେଇ ଆସିବ। ଇ ଡ୍ୟାସ୍ ପଳେଇ ଆସିଲେ କ'ଣ ହେଇଯିବ ନା ଫାଇ ହେଇଯିବ। ତ ଏଠି ଆମର ଏ ୟୁନିୟନ ଏ ଡ୍ୟାସ୍ ର ଡ୍ୟାସ୍ ଆସିଗଲା phi। A dash union B dash ର ଡ୍ୟାସ୍, ଠିକ୍ ଅଛି। A dash union B dash, first of all ଏଇଟା ତମେ ଜାଣିବା ଦରକାର ଯେ ଏ ଡ୍ୟାସ୍ ଆଉ ୟୁନିୟନ ବି ଡ୍ୟାସ୍ଟା ସେଇଟା ହେଉଛି କ'ଣ ଡିମର୍ଗାନ୍ସ ଲ। ତ ଡିମର୍ଗାନ୍ସ ଲ କ'ଣ କହୁଛି? ଏ ଡ୍ୟାସ୍ ୟୁନିୟନ ବି ଡ୍ୟାସ୍ ର ଓଲଟା ମୁଁ କରିବି ଯଦି ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ଲେଖିପାରିବି, ଠିକ୍। ଯଦି ୟାକୁ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ଲେଖିପାରୁଛି, that means ପୁଣି ଆଉ ଗୋଟେ ଡ୍ୟାସ୍ କ'ଣ ୟା ଉପରେ ଅଛି। ତ ମୁଁ କହିଥିଲି ଡ୍ୟାସ୍ ଡ୍ୟାସ୍ ଯଦି ରହୁଛି କଟିଯିବ ଅଟୋମେଟିକାଲି, କାରଣ A dash to the power dash, A dash ର ଡ୍ୟାସ୍ ହେଇଗଲେ ଏ ପଳେଇ ଆସିବ। ତ ଏ ୟୁନିୟନ ବି ର ଡ୍ୟାସ୍, ତାପରେ ପୁଣି ଡ୍ୟାସ୍ କରିଦେଲେ କ'ଣ ହେଇଯିବ? ସେ ୟୁନିୟନ ବି ପଳେଇ ଆସିବ। ଏ ୟୁନିୟନ ବି ପଳେଇ ଆସିଲେ ବି ଅପସନ୍ ଠିକ୍ ହେଇଯିବ। ଏ ୟୁନିୟନ ବି ର ଡ୍ୟାସ୍ ହେଇଗଲେ କ'ଣ ନା ଓଲଟେଇ ଦେବ, ଠିକ୍। କାହିଁକି ନା ଏଇଟା ହେଉଛି ଡିମର୍ଗାନ୍ସ ଲ। ଡିମର୍ଗାନ୍ସ ଲ କ'ଣ କହୁଛି? ଏ ୟୁନିୟନ ବି ର ଯଦି ମୁଁ ଡ୍ୟାସ୍ କରୁଛି, ତାହେଲେ ଏଇଟା କ'ଣ ଆସିବ ନା A dash intersection B dash ପଳେଇ ଆସିବ। ତା ଆନ୍ସର କୋଉଠି ରହିଛି? A dash intersection B dash, C ଅପସନରେ ଅଛି ଆନ୍ସର। ଦେଖିକି ମାରୁଥିବ, ଠିକ୍ ଅଛି। ବେଳେବେଳେ ଏକ୍ଜାମିନର କନଫ୍ୟୁଜ କରିବା ପାଇଁ ଭଲ ଭଲ ଅପସନ୍ ଦେଇଦିଏ। ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍ ବାଛ? A minus B union B minus A is equals to, okay, ଠିକ୍ ଅଛି। ଏ ଦୁଇଟା ଯାକ ସମୋଜସ୍ୟ ଅନ୍ତରର ହିଁ ଫର୍ମୁଲା, ତ କିଛି ଅସୁବିଧା ନାହିଁ, ଦୁଇଟା ଯାକ ଠିକ୍ ହବ, ଏଇଟା ଟ୍ରୁ। ତାପରେ ଆସିଲା କ'ଣ ନା A union B dash is equals to A dash union, okay, ନାଇଁ, କାରଣ ଏଠି ଦେଖ ସବୁବେଳେ ଚିହ୍ନଟା କ'ଣ ରହିବ? ଡିଫରେଣ୍ଟ ରହିବ, that's Y ଏଇଟା ହେଇପାରିବ ନାହିଁ। ତାପରେ ଆସିଲା କ'ଣ ନା ଇ ଡ୍ୟାସ୍ର ଭ୍ୟାଲୁ ହବ ଫାଇ। ଇ ବାହାରେ ତ ଆଉ କିଛି ସେଟ୍ ହିଁ ନାହିଁ। ଇଟା ହେଉଛି ଗୋଟେ ବ୍ୟାପକ ସେଟ୍। ବ୍ୟାପକ ସେଟ୍ ବାହାରେ ମୁଁ ଆଉ କ'ଣ ଆଣିପାରିବି? କିଛି ତ ଆଣିପାରିବିନି। That means ଏଇଟା ଠିକ୍ ଅଛି। ଏ ୟୁନିୟନ ଏ ଡ୍ୟାସ୍ର ଡ୍ୟାସ୍ ହେଉଛି ଇ। ଏ ୟୁନିୟନ ଏ ଡ୍ୟାସ୍ ତ ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ହେଇଯିବ ଇ। ଇ ର ଡ୍ୟାସ୍ ତ ସବୁବେଳେ ଫାଇ ଆସେ, କିନ୍ତୁ ସେ ଲେଖିଛି ଇ, ତାମାନେ ଭୁଲ ଅଛି। ତାପରେ ଆସିବା, ଓକେ, ଏମିତି କରିବାର ଥିଲା, କିଛି ଅସୁବିଧା ନାହିଁ, ଖାଲି କନସେପ୍ଟ ବୁଝିଯାଅ, କନସେପ୍ଟ ବୁଝିଗଲେ ସବୁ କରିବ। A del B is equals to B del A, କ୍ରମ ବିନିମୟ ନିୟମ ଅଲରେଡ଼ି ପ୍ରୁଭ୍ କରିଛେ, ତ ଏଇଟା ଠିକ୍ ହବ। ତାପରେ ଆସିଲା କ'ଣ? ଡବଲ I V କରିବା। ଏ ଇଣ୍ଟରସେକ୍ସନ ବି ର dash is equals to A dash union B dash, ଏଇଟା ଠିକ୍ ଅଛି, କାରଣ ଏଇଟା ହେଉଛି De Morgan second law, sorry, first law. ତ ଏ ଇଣ୍ଟରସେକ୍ସନ ବି ର dash is equals to A dash union B dash. A union A dash ହେଉଛି ଫାଇ ନୁହଁ, ଏଇଟା ହେଇଯିବ ଇ, ବ୍ୟାପକ ସେଟ୍, that means ଏଇଟା ଭୁଲ ଅଛି। ଏ ଇଣ୍ଟରସେକ୍ସନ ଏ ଡ୍ୟାସ୍ ହେଉଛି ଆମର କ'ଣ? ଦେଖ, ଏ ଇଣ୍ଟରସେକ୍ସନ ଏ ଡ୍ୟାସ୍ ମାନେ କ'ଣ? ଫାଇ, କାରଣ ଏ ଇଣ୍ଟରସେକ୍ସନ ଏ ଡ୍ୟାସ୍ ର କେହି କମନ ଫ୍ୟାକ୍ଟର ନଥିବେ। ତାର ବି ଡ୍ୟାସ୍ କରିଦେଲେ ଆମର ଇ ପଳେଇ ଆସିବ, ଠିକ। ତାର ଯଦି ଫାଇର ଡ୍ୟାସ୍ କରୁଛନ୍ତି, କ'ଣ ଆସିବ? ଇ ପଳେଇ ଆସିବ। ତ ଏଠି ଲେଖିଛି କିନ୍ତୁ ଫାଇ, ତେଣୁ ଏଇଟା ବି ଭୁଲ ଅଛି। ତ ଫାଇର ଡ୍ୟାସ୍ ଇ, ଏଇଟା ଠିକ ଅଛି, କାରଣ ଏଇଠି ମୁଁ ତମକୁ କହିଲି A intersection A dash is equals to E, ଏଟା ସବୁବେଳେ ଫାଇ ଆସିବ, ଇ ଆସିବ ନାହିଁ, ତେଣୁକରି ଭୁଲ ଅଛି। ତ ଆମର ଠିକ ଉକ୍ତି ଭୁଲ ଉକ୍ତି ବାଛିବାର ପ୍ରଣାଳୀ, ଏ ଯୋଉ ପ୍ରକ୍ରିୟା ଶେଷ। ବର୍ତ୍ତମାନ ଆସିବା ଟିକେ conceptual question. Conceptual question in the means କ'ଣ ନା ତମେ କହିପାରିବ ଯେ କନସେପ୍ଟ ଟିକେ ଠିକଠାକ ରହିବ, ଯେମିତିକି ତମର କେମିତି ଡେଲି ୟୁଜ୍ ହେଉଛି, କେମିତି ଅଲଗା ସବୁ ୟୁଜ୍ ହେଉଛି, ଟିକେ ଦେଖିବା। ଏଥିପାଇଁ ମୁଁ ଟିକେ ୟାକୁ ସାଇଡ଼କୁ ଆଣୁଛି। ଠିକ, ଏବେ I think ତମକୁ ଭଲସେ ଦେଖାଯାଉଥିବ। ଟିକେ ତଥାପି ବଡ଼ କରିଦେଉଛି। E is equals to Z ହେଲେ ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ଟି ନିର୍ଣ୍ଣୟ କର। E is equals to Z, Z ର ଭ୍ୟାଲୁ ତମକୁ ଜଣାଥିବ, Z is a integer, X Y Z ଯାହା। ମୁଁ ତମକୁ ଯଦି ସିମ୍ପଲି କହିବି, ଯଦି Z ସେଟ୍ଟାକୁ ଜଣେ ଲେଖିବାକୁ ଟ୍ରାଏ କରିବ, ତାହେଲେ 0ରୁ ଷ୍ଟାର୍ଟ ହେବ, plus minus 1, plus minus 2, plus minus 3, so on, ଠିକ। ଯଦି ମୁଁ କହିବି ତା ଦେହରୁ କ'ଣ ବାହାର କରିଦିଏ ନା ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍, ତ ଯୁଗ୍ମ ସଂଖ୍ୟା ମାନେ ଇଭିନ୍ ନମ୍ବର, ଇଏ ଯୁଗ୍ମ ସଂଖ୍ୟା। ତ ଯୁଗ୍ମ ସଂଖ୍ୟାର ସେଟ୍ କ'ଣ କହୁଛି ଯେ ଆମକୁ ଯୋଉ ଯୋଉ ଯୁଗ୍ମ ସଂଖ୍ୟା ଲେଖିବାର ଅଛି, ଫାର୍ଷ୍ଟ ଆସିଯିବ କିଏ ଆମର? ଫାର୍ଷ୍ଟ ଆସିଯିବ 2, ଠିକ। ସେକେଣ୍ଡ ଆସିଯିବ 4, ଥାର୍ଡ ଆସିଯିବ କ'ଣ ଆସିଯିବ? ଥାର୍ଡ 6। ଏମିତି କରିକି ଆମେ ଗୋଟେ ସେଟ୍ ଲେଖିପାରିବା। ଓକେ, କ'ଣ କହିଲା ସେ ନା, ଅଲରେଡ଼ି ଆମେ କ'ଣ ଦେଇଦେଇଛେ ନା 0 1 2 3 4 ଏମିତି ଚାଲିବ କ'ଣ ଜେଡ୍। ତ ଯେତେବେଳେ ଆମେ ଯୁଗ୍ମ ସଂଖ୍ୟାର ଗୋଟେ ସେଟ୍ ବାହାର କରୁଛେ, ସେତେବେଳେ ଆମେ କ'ଣ କରୁଛେ ନା ତାକୁ ଲେଖୁଛେ ଷ୍ଟାର୍ଟିଂ କୋଉଠି 0 ±2 ±4 ଏମିତି ଚାଲିବ। ତାପରେ ତାର ପରିପୂରକ ସେଟ୍, ୟା ଯଦି ଡ୍ୟାସ୍ ବାହାର କରୁଛେ, ୟା ବାହାରେ କିଏ ରହିବ? ୟା ବାହାରେ ଆଉ ଯିଏ ଅଯୁଗ୍ମ ସଂଖ୍ୟା ରହିଗଲେ ସବୁ ରହିବେ। ତ ମୁଁ ଯଦି କହିବି ଯେ ୟାର ଡ୍ୟାସ୍ ଯଦି ମୁଁ କହୁଛି, ତାହେଲେ ସେ ସେଟ୍ଟା କ'ଣ ପଳେଇ ଆସିବ ନା 1 ±1 ±3 ±5 so on। ସରିଲା କଥା। ତାପରେ ୟା ପରେ କରିଦିଅ B2। ଗୋଟେ ସେକେଣ୍ଡ, ଏଇଠି କରିଦେବା। ତ B2 କ'ଣ କହୁଛି ଯେ E minus A is equals to B। E minus A is equals to B ମାନେ କ'ଣ କରିବା ନା ମୁଁ କହିପାରିବି E minus A ହେଉଛି A dash। ଠିକ, ସମସ୍ତେ ସିମ୍ପଲି ଜାଣିଥିବ E minus A ହେଉଛି A dash। ସେ କହୁଛି A dash ନୁହଁ, E ହେଉଛି B। ଠିକ ଅଛି, ତାମାନେ ମୁଁ କନକ୍ଲୁଜନ ବାହାର କରିପାରିବି ଏଇଆ ଯେ A dash is equals to B। ବୁଝିପାରୁଛ ନା? ତ ମୁଁ ଜଣେ କହିଲା ଭାଇ 5 ମାଇନସ୍ 2 is equals to 3, ଆଉ ଜଣେ କହିଲା 4 minus 1 is equals to 3। That means ଏ ଦୁଇଟା ଯାକ 3 ସମାନ ନା ଅଲଗା ଅଲଗା ଆସିବେ? ସମାନ ଆସିବେ। ତ ସମାନ ପଳେଇ ଆସିଲା। ତାପରେ କ'ଣ କହିଲା? A dash is equals to B। A dash is equals to B କହିଲା ମାନେ ମୁଁ ଯୋଉଠି ବି ଏ ଡ୍ୟାସ୍ ଲେଖା ହେଇଥିବ ବି ପକେଇ ପାରିବି, ଯୋଉଠି ବି ବି ଲେଖା ହେଇଥିବ ସେଠି ଏ ଡ୍ୟାସ୍ ପକେଇ ପାରିବି। ଠିକ। ତ ତାପରେ କହିଲା ବି ଇଣ୍ଟରସେକ୍ସନ ଏ ଓ ବି ୟୁନିୟନ ଏ ସେଟ୍ରେ ପରିପୂରକ ସେଟ୍ ଗୁଡ଼ିକୁ ଲେଖ। ତ ଏଠି B intersection A, B intersection A ଲେଖିବା ପୂର୍ବରୁ ମୋତେ ଏତିକି କୁହ ଯେ ମୁଁ ବି ଜାଗାରେ ଏ ଡ୍ୟାସ୍ ପକେଇ ପାରିବି ନା ନାହିଁ? ତ ଏ ଡ୍ୟାସ୍ ପକେଇ ଦିଅ, କିଏ ମନା କରୁଛି? ଇଣ୍ଟରସେକ୍ସନ ଏ, ଏ ଡ୍ୟାସ୍ ଆଉ ଇଣ୍ଟରସେକ୍ସନ ଏ କଲେ ତମକୁ ମିଳିବ କ'ଣ ନା ଫାଇ ମିଳିବ। କାମ ଶେଷ। Just more than a simple thing। ଠିକ, ଯଦି ଆଉ ଟିକେ ତାକୁ ଡିପ୍ ଡାଉନ୍ ଯିବା ବି ୟୁନିୟନ ଏ କୁ, ବି ୟୁନିୟନ ଏ କହିଲା କ'ଣ ନା ବି ତ ଆମେ ଜାଣିଛେ A dash, A dash union A, A dash union A ତମେ କ'ଣ ଜାଣିଛ? ଗୋଟେ ସେଟ୍ ଆଉ ତା ପରିପୂରକ ସେଟ୍ର ଯଦି ୟୁନିୟନ ଆମେ କରୁଛେ, ସବୁବେଳେ ତମ କ'ଣ ଦବ? ବ୍ୟାପକ ସେଟ୍ ଦବ। ସରିଲା କଥା। ବୁଝିହେଉଛି କାହିଁକି ଦବ? ସବୁବେଳେ ଡାଇଗ୍ରାମାଟିକରେ ମନେ ରଖିବ। ମନେକର ଏଇଟା ହେଉଛି ଏ, ଏଇଟା ହେଉଛି ଏ ଡ୍ୟାସ୍। ଯେତେବେଳେ ମୁଁ ଏ ଦୁଇଟାକୁ ୟୁନିୟନ କରୁଛି, ଦେବ କ'ଣ? ଏ ଟୋଟାଲ ସେଟ୍ଟା ଦବ ନା ନାହିଁ? ଏ ଟୋଟାଲଟା କ'ଣ? ଇ। ସରିଲା କଥା। ତାପରେ ଆସ, ଏଟାକୁ ଇରେଜ୍ କରିଦେଉଛି। ଥାର୍ଡ କ୍ୱେଶ୍ଚିନ୍ରେ କ'ଣ କହୁଛି? ଥାର୍ଡ କ୍ୱେଶ୍ଚିନ୍ରେ ସରି, ବିଟ୍ ନମ୍ବର 3ରେ କ'ଣ କହୁଛି? ସେଟ୍ ଏ ଓ ଏହାର ପରିପୂରକ ସେଟ୍ରେ ଯଥାକ୍ରମେ 5ଟି ଓ 6ଟି ଉପାଦାନ ଅଛି, ତାହେଲେ ବ୍ୟାପକ ସେଟ୍ରେ କେତେଟା ଥିବ? ଆରେ ଭାଇ, ମୁଁ କହିଲି ସେଟ୍ ଏ ରେ 5ଟା ଉପାଦାନ ଅଛି, ୟା ଭିତରେ 6ଟା ଉପାଦାନ ଅଛି, ଟୋଟାଲ ଇଟାରେ କେତେ ଅଛି? ଠିକ ଅଛି, ଏଇଟା ହେଉଛି ଏ, ଏଇଟା ହେଉଛି ଏ ଡ୍ୟାସ୍। ଠିକ, ଟୋଟାଲ କେତେଟା ଅଛି? 11ଟା ଅଛି। ଇଜିଏଷ୍ଟ ଏଭର କ୍ୱେଶ୍ଚିନ୍। ଠିକ, ଡାଇଗ୍ରାମାଟିକ ମନେ ରଖିବ, ଆଉ କିଛି ମାନେ ୟା ଦେହରେ କଷ୍ଟ ଜିନିଷ ବୋଲି କିଛି ନାହିଁ। ତା ଆଗକୁ ମେ ବି ଆସିପାରିବ। ନମ୍ବର 4, ଓକେ, ୟାକୁ ବି ସାଇଡ଼ରେ ନେବାକୁ ପଡ଼ିବ। ଗୋଟେ ସେକେଣ୍ଡ, ସାଇଡ଼ରୁ ସବୁ ଉଡ଼େଇ ଦିଏ। ଠିକ, ଟିକେ ଲେନ୍ଦି ଲେନ୍ଦି କ୍ୱେଶ୍ଚିନ୍ ଆସୁଛି, ସେଥିପାଇଁ ସାଇଡ଼କୁ ନେବାକୁ ପଡ଼ୁଛି। ତ ନମ୍ବର 4, 4 ଆଉ 5 ଦୁଇଟା ନେଇ ଆସିଲି ଜଷ୍ଟ because ସୁବିଧା ହବ ପରେ। ଠିକ, ଓକେ, ସେ କ'ଣ କହିଲା? ଉଦାହରଣ ଦ୍ୱାରା ଦର୍ଶାଅ ଯେ ସମଜିନିଷ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ। ସମଜିନିଷ ଅନ୍ତରକୁ ତମେ ଜାଣିଥିବ ଏ ଡେଲ୍ ବି ହିସାବରେ। ଠିକ, ଏ ଡେଲ୍ ବି କ୍ରମ ବିନିମୟ ମାନେ A del B is equals to B del A। ଠିକ, ଏଟାକୁ ଆମେ ପ୍ରୁଭ୍ କରିବାର ଅଛି, କିଛି ଅସୁବିଧା ନାହିଁ। ଯେମିତି ପ୍ରୁଭ୍ କରିବ ତାର ଦୁଇଟା ଫର୍ମୁଲା ଅଛି। କ'ଣ? A minus B union B minus A, ଏଇଟା ପକାଅ, ନହେଲେ ଆଉ ଗୋଟେ ଅଛି କ'ଣ? ଆଉ ଗୋଟେ ଅଛି A union B minus A intersection B ସରିଲା କଥା। ଯୋଉଟା ବି ଫର୍ମୁଲା ପକେଇ ତମେ ପ୍ରୁଭ୍ କରୁଛ କର। 4 ନମ୍ବର, ଏ ୟୁନିୟନ ବି ମାନେ କ'ଣ ଆସିଯିବ? ଠିକ, ଓକେ। ଉଦାହରଣ ଦ୍ୱାରା, ଉଦାହରଣ ମାନେ ଉଦାହରଣଟା ଆମେ ନେବୁ, ଠିକ। ଉଦାହରଣ ଆମେ ନେଲେ ଆମେ ବଡ଼ ବଡ଼ କାହିଁ ନେବା, ଛୋଟ ଛୋଟ ନେଇଯିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ନେଇଯିବା 1 2 3, ବି ନେଇଯିବା କ'ଣ 2 3 4, ଇ ନେଇଯିବା ଆମର କ'ଣ ନା 1 2 3 4। ଆଉ ଗୋଟେ ସେଟ୍ ନେବା, କାରଣ ଆମକୁ ଅସୁବିଧା ହେବ, ମୁଁ କହିବି କାହିଁକି ଅସୁବିଧା ହେବ। ଏ ୟୁନିୟନ ବି ଯଦି ମୁଁ ବାହାର କରିବାକୁ ଟ୍ରାଏ କରିବି ତାହେଲେ କ'ଣ ହେବ ନା 8 1 2 3 ରହିବ, ଆଉ ଗୋଟେ 4 ଆସିଯିବ, 1 2 3 4। ହେଲା କଥା। ଯଦି ଏ ଇଣ୍ଟରସେକ୍ସନ୍ ବି ବାହାର କରିବାକୁ ଟ୍ରାଏ କରିବି ତାହେଲେ କ'ଣ ପଳେଇ ଆସିବ? ତାହେଲେ ମୋର ପଳେଇ ଆସିବ ମଝିରେ କମନ୍ କିଏ 2 3 2 3, 2 3 ପଳେଇ ଆସିବ, ଠିକ। ତ ବର୍ତ୍ତମାନ ଆମେ ଯଦି ସମଜିନିଷ ଅନ୍ତରକୁ ପ୍ରୁଭ୍ କରିବାକୁ ଚାହିଁବା ଯେ ଏଇଟା କ୍ରମ ବିନିମୟୀ ନା କ୍ରମ ବିନିମୟୀ ନୁହଁ, ଓକେ, ୟା ପାଇଁ ତ ବୋଧେ ଦରକାର ନଥିଲା ଇ, ଗୋଟେ ସେକେଣ୍ଡ, ପଏଣ୍ଟ, ୟା ପାଇଁ ଇ ଦରକାର ନାହିଁ, ଠିକ। ସମଜିନିଷ ଅନ୍ତର ତ କିଛି ଡ୍ୟାସ୍ ଆସିବାର ନାହିଁ, ତେଣୁକରି ଇଟାକୁ ଆମେ ଉଡ଼େଇଦେବା, ଇଟା ଆମର ଏତେ ଦରକାର ନାହିଁ। ତେଣୁକରି ଇଟାକୁ ଯଦି ଆମେ ପ୍ରୁଭ୍ କରିବା ତ କ'ଣ କରିବା ନା ସେ କହିଲା ଫାଷ୍ଟ ଏଇଟାକୁ ନେଇକି ପ୍ରୁଭ୍ କରିଦେବା, ଠିକ। ତ ମୋର ରୁଲ୍ କ'ଣ କହୁଛି? ରୁଲ୍ କହୁଛି ଯେ A union B minus A intersection B is equals to B union A minus B intersection A। କଥା ଏତିକି, ପୂର୍ବ ଆମକୁ ଏତିକି କରିବାର। ଓକେ, ଫାର୍ଷ୍ଟ ଅଫ୍ ଅଲ୍ ସେଟା ନୋଟ୍ ଡାଉନ୍ କର, ଠିକ ଅଛି। ଆଜି ବହୁତ ସାରା ପ୍ରୋବ୍ଲେମ୍ ହେଉଛି କ'ଣ ନା ଲାଇନ୍ ଯିବା ଆସିବା କରୁଛି, ସେଥିପାଇଁ ଏଇଟା ସବୁ କଟିଯାଉଛି। ଓକେ, ତାପରେ କ'ଣ କହିଲା ନା ଏ ୟୁନିୟନ ବି ଗଲା, ଏ ଇଣ୍ଟରସେକ୍ସନ୍ ବି ଗଲା। ତମେ ଡାଇରେକ୍ଟ ଯଦି ପ୍ରୁଭ୍ କରିବାକୁ ଚାହିଁବ ତାହେଲେ ବି ୟୁନିୟନ ଏ ଅଛି ଆଉ ବି ଇଣ୍ଟରସେକ୍ସନ୍ ଏ ଅଛି, ଏ ଦୁଇଟାକୁ ବି କରିପାରିବ, କିନ୍ତୁ ଯାହା ବି ଆସିବ ସେଇଆ ହିଁ ଆସିବ, ଆଉ ଏକ୍ସଟ୍ରା କିଛି ଆସିବ ନାହିଁ। ତ ଯଦି ପ୍ରୁଭ୍ କରିବି ମୁଁ କ'ଣ କରିବି ଯେ A union B minus A intersection B, A union B minus A intersection B ମାନେ ୟା ଦେହରୁ ଏଇଟାକୁ ମାଇନସ୍ କରିବି। ତ କ'ଣ ହେଲା, ୟା ଦେହରୁ ଏଇଟା ମାଇନସ୍ କଲେ କ'ଣ ହେଇଯିବ ନା 1 2 3 4 ଅଛି, ୟା ଦେହରେ 2 3 ଅଛି, ଏକ୍ସଟ୍ରା କିଏ ରହିଗଲା 1 4, 1 4 ଲେଖିଦେଲା, ସରିଲା କଥା, ବୁଝିହେବ। ତାପରେ କ'ଣ ଆସିବ ନା କ୍ରମ ବିନିମୟ ମାନେ RHS ପଟେ କ'ଣ ଆସିବ ନା B del A, B del A ମାନେ କ'ଣ ନା ଏଇଟାକୁ ଲେଖିଦେବା B union A minus B intersection A, ସରିଲା କଥା। ବି ୟୁନିୟନ ଏ କରିଦେଲେ ବି ସେଇ ଆସିବ 1 2 3 4, ଇଏ ଆସିବ 2 3, ତ ମାଇନସ୍ କରିଦେଲେ ସେଇ 1 4 ଆସିବ। ତ ଏଇଟା ଡାଇରେକ୍ଟଲି ଇଜିଲି ପ୍ରୁଭ୍ ହେଇଯାଉଛି। ଆଉ ଜଣେ କହିବ ନାହିଁ ସେ ଆର ଫର୍ମୁଲାଟା ମୋତେ ଖାଲି କହିଲ ଦେଖିବା କେମିତି ହେଉଛି, ଠିକ୍ ଅଛି। ଆପଣ ଆର ଫର୍ମୁଲାଟା ବି ଆମେ କରିଦେବା। ତ ଆର ଫର୍ମୁଲାଟା ମୁଁ ଲେଖିଦେଉଛି ଏଠି ଆଗ ସବୁ, ଗୋଟେ ସେକେଣ୍ଡ, ବହୁତ ବଡ଼। ଓକେ, ଏବେ ଆର ଫର୍ମୁଲାଟା ମୁଁ ଟିକେ ଗୋଟେ ଥର, ଏ ବି ତ ଜାଣିଛ, ତ ଆମର ଡାଇରେକ୍ଟଲି ମୁଁ କହିଲେ ଯେ କ୍ରମ ବିନିମୟ ନିୟମ ଯଦି କରିଦେଉଛି ମୁଁ ଏଠି ପକଉଛି ତାହେଲେ କ'ଣ ହେବ ନା A del B is equals to B del A, ତାମାନେ A minus B union B minus A ଯୋଉଟା ମୁଁ ଏଠି ଲେଖିଛି, ଠିକ, is equals to B minus A union A minus B। ଲେଖା କଥା, ଠିକ, କିଛି ଏଥିରେ ବଡ଼ କଥା ନୁହଁ। ତେଣୁକରି ଏଇଟାକୁ ପ୍ରୁଭ୍ କରିବା ଆମେ। ତ ଏଇଟା ହେଇଯିବ ତମର LHS side, ଏଇଟା ହେଇଯିବ ତମର RHS side. ତ ମୁଁ ଏଇଠି ଡାଇରେକ୍ଟଲି ଗୋଟେ କାମ କରୁଛି ଯେ A minus B ଲେଖିଦେଉଛି। A minus B ତମର କେତେ ହେଇଯିବ? ଏ ଆଉ ବି ଏଠି ଅଛି, ଏରେ କିଏ ନାହିଁ, 2 3 2 3 ତ ଅଛନ୍ତି, A minus B ହେଇଯିବ 1, ତ B minus A ହେଇଯିବ କିଏ?
B minus A ହେଇଯିବ 2 3 2 3 ଅଛନ୍ତି 4, ଠିକ। ତ A minus B ହେଇଯିବ କିଏ ନା 1, ୟୁନିୟନ B minus A ହେଇଯିବ 4। ଡାଇରେକ୍ଟଲି ଲେଖିଲେ 1 ଆଉ 4, ଠିକ। ଯଦି RHS ପଟଟା କରୁଛି ତାହେଲେ କ'ଣ ହବ? ଲାଇନ୍ ଟାଣି RHS ପଟ ଯଦି କରୁଛି କ'ଣ ହେଇଯିବ ନା B minus A ହେଇଯିବ 4 ୟୁନିୟନ 1, ତ ଏଇଟା ହେଇଯିବ 4 ଆଉ 1, ତ ଦୁଇଟା ଇକ୍ୱାଲ୍ ହେଇଗଲା, ତ ଆରାମସେ ସରିବ, ଠିକ। 1 4 ରେ କାମ ଶେଷ। That means A del B is equals to B del A, it is proved, ଠିକ। ଓକେ, ଏକୁ ବି ଇରେଜ କରିବା। ତାପରେ ଆସ କ'ଣ ନା 5 ନମ୍ବର ପରେ। 5 ନମ୍ବର ଟିକେ ଲେନ୍ଦି ବାଲା କ୍ୱେଶ୍ଚିନ୍ ଅଛି, କିନ୍ତୁ ଟିକେ ଦେଖ। ଇ ସେଟ୍ରେ ଅଛି A B C D E F G H, A ସେଟ୍ରେ A B C, B ସେଟ୍ରେ C ସେଟ୍ରେ ଅଛି କିଏ ନା B F G H, ଠିକ। ତମକୁ ପ୍ରୁଭ୍ କରିବାର ଅଛି କ'ଣ ନା A union B dash is equal to A dash intersection B। Okay, ତମକୁ ଡିମର୍ଗାନ୍ସ ଲ ପ୍ରୁଭ୍ କରିବାର ଅଛି। ଯଦି ଡିମର୍ଗାନ୍ସ ଲ ତମକୁ ପ୍ରୁଭ୍ କରିବାର ଅଛି ତାହେଲେ ଡାଇରେକ୍ଟଲି ଲେଖିବା ଷ୍ଟାର୍ଟ କର। ଫାର୍ଷ୍ଟ ଅଫ୍ ଅଲ୍ ସବୁ ଜାଗା ଡାଟା ଲେଖିଦିଅ, ଇଜି ହବ। କ'ଣ ନା ଏ ୟୁନିୟନ ବି କ'ଣ ମୋତେ ଟିକେ ଖାଲି କୁହ। ତ ଏ ତ ଅଛି ଏଠି କି କ୍ୱେଶ୍ଚିନ୍ ଏଠି ଟିକେ ହାଲକା ଭୁଲ ଅଛି, ଏଠି ବି I think, ଠିକ। ଏଠି କ'ଣ ଆସିଛି? ଏଠି ବି ଆସିବ, ଏ ସି ତ ଦେଇନଥିବ କାରଣ ଏ ସି ତ ଏଠି ନାହିଁ କ୍ୱେଶ୍ଚିନ୍ରେ। ତ ଏଠି ତମେ କ୍ୱେଶ୍ଚିନ୍ଟା ଟିକେ ହାଲକା ଚେଞ୍ଜ କରିବ, ଏ ୟୁନିୟନ ବି ସେଠି ରଖିବ। ଏ ୟୁନିୟନ ବି କରିଦେଲେ କ'ଣ ହେଇଯିବ ନା ଏ ୟୁନିୟନ ବି କରିଦେଲେ A B C B F G H, ତ ସବୁ ଯାକ ପଳେଇ ଆସିବ A B C B F G H, ସରିଲା କଥା। ତାପରେ ଆସିବ କ'ଣ ନା ଏ ଇଣ୍ଟରସେକ୍ସନ ବି। ସବୁ ଜାଗା ଏକାଥରେ ଲେଖିଦେବା, ତାପରେ ଯାହା ଯାହା ଅଛି ତାକୁ ପରେ ଲେଖିବା। ତ ଏ ଇଣ୍ଟରସେକ୍ସନ ବି ଆସିଗଲା କ'ଣ ନା ଏ ଆଉ ବି ଭିତରେ କମନ୍ କିଏ? ବି ମୋତେ ଦେଖାଯାଉଛି ଖାଲି, ଆଉ କିଛି ଦେଖାଯାଉନି, ଲେଖିଦେଲି। Let's start. A union B ର ଡ୍ୟାସ୍, ଏ ୟୁନିୟନ ବି ର ଡ୍ୟାସ୍ ମାନେ ଏ ୟୁନିୟନ ବି ପରେ କିଏ ରହିଗଲା? A B C D, D ତ ନାହିଁ, ଡି ଇ ନାହିଁ, ଏଫ୍ ଜି ଏଚ୍ ଅଛି, A B C A B C। Okay, ଏଠି ବି ବି ଡବଲ କରିଦେଇଛି, ତାକୁ ଟିକେ ଇରେଜ କରିଦେବା, ଠିକ। ତ ଏ ହେଇଗଲା, ତାହେଲେ A B C F G H ଏତିକି ରହିବ ତା ଭିତରେ। ତାପରେ ସେ କହିଲା କ'ଣ ନା ଏ ୟୁନିୟନ ବି ର ଡ୍ୟାସ୍, ଏ ୟୁନିୟନ ବି ର ଡ୍ୟାସ୍ କରାଇଲେ କ'ଣ ହେଇଯିବ ନା A B C B F G ଗଲା, ତ ଏଫ୍ ଜି ଏଚ୍ ଗଲା, ତାପରେ ରହିଗଲା କିଏ ନା ଡି, ତ ଡି ରହିଯିବ, ଠିକ। ତାପରେ ଆସିଗଲା କ'ଣ ନା ଏ ଡ୍ୟାସ୍, ଏ ଡ୍ୟାସ୍ ମାନେ କ'ଣ? ଏ ଭିତରେ ଅଛି ଏ ବି ସି, ୟା ଭିତରେ ଅଛି ଏ ବି ସି, ତାକୁ ଛାଡ଼ିଦେଲେ ଆଉ କିଏ ହେଲା? D E F G H, ତ ଏ ଡ୍ୟାସ୍ ପଳେଇ ଆସିବ D E F G H। ତାପରେ ପଳେଇ ଆସିବ ବି ଡ୍ୟାସ୍। ବି ଡ୍ୟାସ୍ କ'ଣ କହିଲା ଯେ ବି ଡ୍ୟାସ୍ ମୋତେ କହୁଛି ଯେ ବି ରେ ଗଲା B F G H, B F G H, ଆଉ ରହିଗଲା କିଏ? A C D E, A C D E। କାରଣ ବି ଏଫ୍ ଜି ଏଚ୍ ତ ସରିଗଲାଣି, ବି ଏଫ୍ ଜି ଏଚ୍ ଗଲା, 1 2 3, ଏ ସି ଡି ଇ, ଠିକ। ତ ଏତକ କରିଦେବ, କରିଦେଲା ପରେ ଟିକେ ଗୋଟେ ସେକେଣ୍ଡ। ତାପରେ କ'ଣ କହିଲା ଯେ ଏଇ ଦୁଇଟାକ ଇକ୍ୱାଲ୍ ଆମକୁ ଜାଣିବାର ଅଛି କ'ଣ? A intersection B, sorry, A dash intersection B dash is equals to A union B ର ହୋଲ୍ ଡ୍ୟାସ୍। ତେଣୁକରି ୟା ପାଇଁ ଗୋଟେ ଅଲଗା କଲର୍ ଚୁଜ୍ କରିନିଏ। ତ ଏ ୟୁନିୟନ ବି ଆଉ ୟାର ଇଣ୍ଟରସେକ୍ସନଟା କିଏ ଆସିବ ନା A dash intersection B dash is equals to କେତେ ଆସିଗଲା? ୟାଙ୍କ ଭିତରେ A dash intersection B dash କଲେ ଏଠି ଡି, ଏଠି ବି ଡି, ଆଉ କିଛି ନାହିଁ ତାଙ୍କ ଭିତରେ କମନ୍, ତେଣୁକରି ଇଏ ପଳେଇ ଆସିଲା ଡି। ତାହେଲେ ମୋତେ କୁହ ଏଠି ଅଛି ଇ ଏ ୟୁନିୟନ ବି ଅଛି ଡି ଇ, ଏ ୟୁନିୟନ ବି ର ଡ୍ୟାସ୍, ଏଠି ଏ ଇଣ୍ଟରସେକ୍ସନ ବି ଇଏ ବି ଅଛି କ'ଣ ଡି, that means ଦୁଇଟାକ ଇକ୍ୱାଲ୍ ଆସିଗଲା। ତ ଏଇଟା ଆମର ପ୍ରୁଭ୍ ହେଇଗଲା। ତାପରେ ଜଣେ କହିବ ନାହିଁ ସେକେଣ୍ଡ ରୁଲ୍ଟା ପ୍ରୁଭ୍ କର ବସିକି, ହଁ ପ୍ରୁଭ୍ କରିବା।
ଯେହେତୁ କୋଶ୍ଚିନ୍ ଦେଇଛି କରିବାକୁ ପଡ଼ିବ। ଠିକ୍, ସେକେଣ୍ଡ ରୁଲ୍ ଆମକୁ କ'ଣ କହିଲା ନା ଏ ଇଣ୍ଟରସେକ୍ସନ୍ ବି ର ଡ୍ୟାସ୍। ଅଲରେଡ଼ି ଆମେ ଏ ଇଣ୍ଟରସେକ୍ସନ୍ ବି ବାହାର କରିଦେଇଛେ, ବି ତ ତା ଡ୍ୟାସ୍ ମାନେ ବି କୁ ଛାଡ଼ିଦେଲା, ଆଉ ଯାହା ଅଛି ସେଟ୍ ଭିତରେ ତାକୁ ଲେଖିଲା। ଠିକ୍, ଲେଖିଦିଅ, କ'ଣ କିଏ ଅସୁବିଧା କରୁଛି? ତ ମୁଁ ଲେଖିଲି ଏ ଇଣ୍ଟରସେକ୍ସନ୍ ବି ର dash is equals to A B, okay, B ତ ଗୋଟେ ସେକେଣ୍ଡ, କଲର ଚେଞ୍ଜ କରିଦେବା ଟିକେ, ହେଉଛି କ'ଣ ଅଛି। ଏ ଇଣ୍ଟରସେକ୍ସନ୍ ବି ର ଡ୍ୟାସ୍ କିଏ ଆସିଯିବ ନା ଏ ଆସିବ ହରି, ସି ଆସିବ ହରି, ଡି ଆସିବ ହରି, ଇ ଆସିବ ହରି, ଏଫ୍ ଆସିବ ହରି, ଜି ଏଚ୍ ଲେଖିଦେଲ। ତାପରେ କ'ଣ କରିବା ନା A dash union B dash କରିବା। ଏ ଡ୍ୟାସ୍ କେତେ ଆମେ ବାହାର କରିଥିଲେ? ଡି ଇ ଏଫ୍ ଜି। ଏଇଟା ବାହାର କରିଥିଲେ ଏ ସି ଡି ଇ। ତାପରେ ଲେଖିବାକୁ ଟ୍ରାଏ କଲେ ଯଦି ଏଠି ଲେଖା ହେଇଛି ଅଲରେଡ଼ି, ଠିକ୍ ଅଛି, ଟିକେ ଦେଖିଦେବ ଖାଲି ଏପଟ ସାଇଡ଼ରୁ। ତ A intersection, sorry, A dash union B dash କରିଦେଲେ କ'ଣ ହେଇଯିବ ନା ଫାଷ୍ଟ ପଳେଇ ଆସିବ ଆମର A C D E F G H, ଏଥିରେ ବି ବି ରହିବନି, that means ଏ ଦୁଇଟା ଅଟୋମେଟିକାଲି କ'ଣ ହେଇଗଲା? ଇକ୍ୱାଲ୍ ହେଇଗଲା। ତ ଡିମର୍ଗାନ୍ସ ଲ ଆରାମସେ ତମର ପ୍ରୁଭ୍ ହେଇଯିବ। ଠିକ୍, ଲାଷ୍ଟକୁ ଖାଲି ଲେଖିଦେବ କନକ୍ଲୁଜନରେ କ'ଣ ନା A dash union B dash is equals to A intersection B ର whole dash। ଶେଷ। ତ ନମ୍ବର 5 ଓଭର, ଲାଷ୍ଟ ନମ୍ବର 6, ଉଦାହରଣ ଦ୍ୱାରା ଡିମର୍ଗାନଙ୍କ ନିୟମ ଦ୍ୱୟର ସତ୍ୟତା ପ୍ରତିପାଦନ। ଆରେ ଏବେ କରିଥିଲୁ ଆମେ, ଠିକ୍ ଅଛି, ଆଉ ଥରେ କରିବା, ଯେହେତୁ ଆମ ଉଦାହରଣ କିଛି ଅସୁବିଧା ନାହିଁ, ଛୋଟ ଛୋଟ ଉଦାହରଣ ନେଇ କରିଦେବା ଏଇଟାକୁ। ଓକେ, ତଳେ କରେଇ ନେଉଛୁ ଟିକେ। ଠିକ୍, କ୍ୱେଶ୍ଚିନ୍ ଦେଖାଯାଉଛି ବାସ୍। ଏବେ ଫାର୍ଷ୍ଟ ଅଫ୍ ଅଲ୍ ଡିମର୍ଗାନ୍ସ ଲ ଆଗ ଜାଣିଦେବା କ'ଣ ନା A dash union B dash is equals to A intersection B ର ହୋଲ୍ ଡ୍ୟାସ୍ ଗୋଟେ, ଆଉ ଗୋଟେ ଆସିବ A dash union, sorry, A dash intersection B dash is equals to A union B ର ହୋଲ୍ ଡ୍ୟାସ୍। ଏତିକି କଥା। ତ ଏ ଦୁଇଟା ରୁଲ୍ ଆମେ କ'ଣ କରିବାର ଅଛି? ପ୍ରୁଭ୍ କରିବାର ଅଛି। ସେଥିପାଇଁ ଆମେ ଏକ୍ଜାମ୍ପଲ୍ ନେଇଯିବା। ଏ କୁ ନେଇଯିବା 1 2 3, ବି କି ନେଇଯିବା 1, ସରି, 2 3 4 କରିଦେବା, 2 3 4, ଇ କି ନେଇଯିବା। ଆଜ୍ଞା ଯାଉଛି, ଗୋଟେ minute. Okay, again sorry for the turbulence. Okay, E ସେଟ୍ ଆମର କ'ଣ ନେଇଯିବା? 1 2 3 4 5। ଠିକ୍, ତ ଆମ କ'ଣ କହିଲା ନା A dash union B dash, first of all ସବୁ ଯାକ ବାହାର କରିଦିଅ, କାରଣ ଅସୁବିଧା ହବ ପରେ। ଠିକ୍, ଫାର୍ଷ୍ଟ ଏ ନେଇଯାଅ, ସରି, ଏ ଡ୍ୟାସ୍ ନେଇଯାଅ। ଏ ଡ୍ୟାସ୍ କ'ଣ ଆସିଯିବ ନା 1 2 3 କୁ ଛାଡ଼ିଦେଲେ କିଏ ରହିଗଲା? 4 ଆଉ 5। ଏ ଡ୍ୟାସ୍ ପଳେଇ ଆସିଲା। ତାପରେ ବି ଡ୍ୟାସ୍ କ'ଣ ଆସିଯିବ ନା 2 3 4 କୁ ଛାଡ଼ିଦେଲେ କିଏ ରହିଗଲା? 1 ଆଉ 5। ଶେଷ। ତ ଏ ୟୁନିୟନ ବି ଲେଖିଦିଅ। ଏ ୟୁନିୟନ ବି କରିଦେଲେ 1 2 3 4, ତ 5 ଆସିବନି, 5 ବାପା ସେଟ୍ ପାଖରେ ଅଛି। ସରିଲା। ତାପରେ ଏ ଇଣ୍ଟରସେକ୍ସନ ବି ପଳେଇ ଆସିଲା କ'ଣ ନା 1 2 3 1 2 3 2 3 4, ତାମାନେ 2 ଆଉ 3। ସରିଲା କଥା। ତ ବର୍ତ୍ତମାନ ତମେ କ'ଣ କରିବ ନା ୟାକୁ ଆରାମସେ ଫର୍ମୁଲେଟ୍ କରି ଲେଖିବ। ଠିକ, ଲେଖ। ହଉ, କ'ଣ ଫର୍ମୁଲେଟ୍ କରି ଲେଖିବା? A dash union B dash। ତ ଏଇଟା ଅଛି 4 5, ଇଏ ଅଛି 1 5। A dash union B dash କରିଦେଲେ କ'ଣ ହେଇଯିବ ନା 1 4 5। କ'ଣ ଆଜି ହଉଛି କ'ଣ? ଏଟା କ'ଣ ଆସିଛି?
ଏଇଟା ଆସିଗଲା A dash union B dash। ଏଠି ଅଛି A dash B dash, ଖାଲି ଆଡ୍ କରି ଲେଖିବା କଥା, ଠିକ। ତାପରେ ଆସିଗଲା A intersection B ର ହୋଲ୍ ଡ୍ୟାସ୍। A intersection B ର ହୋଲ୍ ଡ୍ୟାସ୍ କରିଦେଲେ କ'ଣ ହେଇଯିବ ନା A intersection B ଅଛି 1 2 3 4, ତାକୁ ତା ବାହାରେ କିଏ ଅଛି? 5। A intersection B କ'ଣ କହିଲା ଆମକୁ ଯେ A intersection B କହିଲା 2 ଆଉ 3, ତ ୟା ଦେହରୁ 2 ଆଉ 3 ମାଇନସ୍ କରିଦେଲେ କ'ଣ ମିଳିଯିବ ଆମକୁ? ସେଇ 1 4 5। That means ଏ ଦୁଇଟାକ ଇକ୍ୱାଲ୍। ମୁଁ ଏଠି ଲେଖିପାରିବି A intersection B ର whole dash is equals to A dash union B dash, କାମ ଶେଷ। ତାପରେ ଯଦି ଆଉ ଗୋଟେ କରୁଛି ସେକେଣ୍ଡଟା A dash intersection B dash, ତାହେଲେ କ'ଣ ହେଇଯିବ? A dash intersection B dash ୟାଙ୍କ ଭିତରେ କମନ୍ କିଏ? 5, ବାସ୍। ତାପରେ A union B ର ହୋଲ୍ ଡ୍ୟାସ୍, ତ A union B ର ହୋଲ୍ ଡ୍ୟାସ୍, A union B ରେ କିଏ ଅଛି? 1 2 3 4, ତ 1 2 3 4 କୁ ଛାଡ଼ିଦେଲା ଆଉ ରହିଲା କି 5, that means ଏଠି ପଳେଇ ଆସିଲା 5। ତା ମାନେ A intersection B ର A dash intersection B dash ର କାହା ସାଙ୍ଗେ ସମାନ ହେଇଯିବ ନା A union B ର ହୋଲ୍ ଡ୍ୟାସ୍ ସାଙ୍ଗରେ। ଗୋଟେ ନିୟମ ଏଇଟା, ଆଉ ଗୋଟେ ରୁଲ୍ ହଉଛି ଏଇଟା। ସରିଲା କଥା। ଏ ଦୁଇଟା ନିୟମ ତମର ପ୍ରୁଭ୍ ହେଇଗଲା। ବର୍ତ୍ତମାନ ତମର 1 ବି ସରିଗଲା। ୟା ପର କ୍ଲାସରେ ଆମେ ଯାହା ଯାହା ବି କନସେପ୍ଟ ରହିଲା ସବୁ ଯାକ ପଢ଼ିବାକୁ ଟ୍ରାଏ କରିବା।